ଲୋକଙ୍କ ସହ ବିଶ୍ରାମାଗାର ବେଞ୍ଚରେ ବସି ସମସ୍ୟା ବୁଝିଲେ ଭଣ୍ଡାରିପୋଖରୀ ବିଧାୟକ। ଭଦ୍ରକ, ମକର ସଂକ୍ରାନ୍ତିର ଶୁଭ ଅବସରରେ ବନ୍ତ ବ୍ଲକର ସେଣ୍ତିରା ବଜାରରେ ଯାତ୍ରୀ ବିଶ୍ରାମାଗାରର ଶୁଭ ଉଦ୍ଘାଟନ କରିଛନ୍ତି ଭଣ୍ଡାରିପୋଖରୀର ଲୋକପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ପ୍ରଥମେ ବିଧାୟକ ଶ୍ରୀ ମଲ୍ଲିକଙ୍କ କରକମଳରେ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିଶ୍ରାମାଳୟର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ଲୋକମାନଙ୍କ ସହ କିଛି ସମୟ ବସି ସୁଖ ଦୁଃଖ ଓ ସମସ୍ୟା ବୁଝିଥିଲେ ଏବଂ ସମସ୍ତଙ୍କୁ ମକର ଅଭିନନ୍ଦନ ଜଣାଇଥିଲେ। ବିଧାୟକଙ୍କ ସହିତ ବିଧାୟକଙ୍କ ପ୍ରତିନିଧି ଲାଲା ସ୍ୱାଇଁ, ବିଜୁ ଜନତା ଦଳ ଭଣ୍ଡାରିପୋଖରୀ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ବିଜୁ ଜନତା ଦଳ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, କେନ୍ଦ୍ରାପଡ଼ାର ବିଜେଡ଼ି ଯୁବନେତା ଅକ୍ଷୟ କୁମାର ଦାସ, ସେଣ୍ତିରା ପଞ୍ଚାୟତ ବିଜେଡ଼ି ସଭାପତି ଋଷିକେଶ ପାତ୍ର, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ସେଣ୍ତିରା ୱାର୍ଡ ମେମ୍ବର ସର୍ବେଶ୍ୱର ଜେନା, ବୁଦ୍ଧିଜୀବୀ ତଥା ନେତା ପୂର୍ଣ୍ଣଚନ୍ଦ୍ର ସାହୁ, ଶିକ୍ଷାବିତ୍ ପ୍ରଭାତ କୁମାର ସେନାପତି, ମଳୟ ରାଉତ, ଯୁବନେତା ରାଜେଶ ପହି, ବୀରେନ୍ଦ୍ର ମହାନ୍ତି, ଗୋପାଳ ଚନ୍ଦ୍ର ପାତ୍ର, ତରାଗୋର କୁଳମଣି ଦାସ, ଟିମାକା କିଶୋର ମହାନ୍ତି, ଠିକାଦାର ନାରାୟଣ ଚନ୍ଦ୍ର ସେଠୀ, ସୁରେଶ ସାମଲ, ରବୀନ ଖୁଣ୍ଟିଆ, ରାଧେଶ୍ୟାମ ଖଣ୍ଡାଇ, ଅଜୟ କୁମାର ଜେନା ଓ ସୁରେନ୍ଦ୍ର କୁମାର ଜେନାଙ୍କ ସମେତ ବହୁ କର୍ମୀ ଓ ସାଧାରଣ ଜନତା ତଥା ଭଣ୍ଡାରିପୋଖରୀ, ବନ୍ତ ଏବଂ ବସନ୍ଦିଆ ଅଞ୍ଚଳରୁ ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇତ୍ୟବସରରେ ବଜାର କମିଟି ତରଫରୁ ଅନୁରୋଧ କ୍ରମେ ଏକ ପୂର୍ଣ୍ଣାଙ୍ଗ ଲକ୍ଷ୍ମୀ ମଣ୍ଡପ, ବଜାର ଆଲୋକୀକରଣ ଏବଂ ସ୍ଥାନୀୟ କୀର୍ତ୍ତନ ଦଳ ପାଇଁ ମୃଦଙ୍ଗ, କରତାଳ, କୁବୁଜି ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବାଦ୍ୟ ଉପକରଣ ଯୋଗାଇ ଦେବା ପାଇଁ ବିଧାୟକ ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ।